ପାପଡ଼ାହାଣ୍ଡିରେ ଧୁମଧାମରେ ପାଳିତ ହେଲା ପବିତ୍ର ଦଶହରା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାଠାରେ ଧୁମଧାମରେ ପାଳିତ ହେଲା ପବିତ୍ର ଦଶହରା। ନବରଙ୍ଗପୁର ଜିଲ୍ଲାରେ କୌଣସି ସ୍ଥାନରେ ଦେଖିବାକୁ ମିଳିନଥିଲା ଏଭଳି ଆକର୍ଷଣୀୟ ମେଢ଼ ମଣ୍ଡପ ଓ ମା ଦୁର୍ଗାଙ୍କ ଭକ୍ତଙ୍କର ଭିଡ଼, ଯାହାକୁ ଦେଖିବା ପାଇଁ କଳାହାଣ୍ଡି, ଛତିଶଗଡ଼, କୋରାପୁଟ ଜିଲ୍ଲାରୁ ହଜାର ହଜାର ଭକ୍ତମାନେ ଦର୍ଶନ କରିବାକୁ ଆସିଥିଲେ। ଏହି ଦଶହରାରେ ଜଳସିଞ୍ଚନ ଉତ୍ସବ, ରାବଣ ପୋଡ଼ି ଓ ଆଦିବାସୀ ନାଟକର କାର୍ଯ୍ୟକ୍ରମ, ଦୁଇ ପକ୍ଷରୁ ମେଲୋଡି, ବାଦ୍ୟ ବାଜଣା ଓ ଦୁର୍ଗା ମାଙ୍କର ଭସାଣି କାର୍ଯ୍ୟକ୍ରମ ବଡ଼ ଧୁମଧାମ ସହ କରାଯାଇଥିଲା। ଏହି ପବିତ୍ର ଦଶହରାରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଯୋଗ ଦେଇଥିଲେ। ଟ୍ରାଫିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବସଷ୍ଟାଣ୍ଡ ଛକ ସହ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା। ସ୍ଥାନୀୟ ଏସ୍ଡିପିଓ ମୀନାକ୍ଷୀ ଠାକୁର ଓ ଥାନା ଅଧିକାରୀ ଦୀପକ କୁମାର ଜେନାଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଦଶହରା ପାଇଁ ପାପଡ଼ାହାଣ୍ଡି ଚଳଚଞ୍ଚଳ ହୋଇ ରହିଥିଲା। ଦୁଇ ପୂଜା କମିଟି ପକ୍ଷରୁ ଆୟୋଜିତ ମେଢ଼ ମଣ୍ଡପର ସର୍ବଜନୀନ ପୂଜା କମିଟି ପକ୍ଷରୁ ହୋଇଥିବା ଅଯୋଧ୍ୟା ରାମ ମନ୍ଦିର ମେଢ଼ ଉଚ୍ଚତା 100 ଫୁଟ ଓ ଓସାର 90 ଫୁଟ। ଅନ୍ୟ ବସଷ୍ଟାଣ୍ଡରେ ଶ୍ରୀ ଶ୍ରୀ ଦୁର୍ଗା ପୂଜା କମିଟି ପକ୍ଷରୁ ଶ୍ରୀରାମ ମନ୍ଦିର ମେଢ଼, ଯାହାର ଉଚ୍ଚତା 85 ଫୁଟ ଓ ଓସାର 70 ଫୁଟ ରହିଥିଲା। ନିର୍ମାଣ କାରିଗରମାନେ କଲିକତାରୁ ଆସି ଗତ 60 ଦିନରେ ନିର୍ମାଣ କରିଥିଲେ। ପାପଡ଼ାହାଣ୍ଡିରୁ ଦେବୀ କୁଲଦୀପଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।